ପାକିସ୍ତାନର ଚକ୍ରାନ୍ତ, 40 ଯବାନ ସହୀଦ। ଆଉ ସେପଟେ ମଝି ଆକାଶରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଉଡ଼ିଲେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଆଜି ହେଉଛି 14 ଫେବୃଆରୀ। ହଁ, ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମର ଦିବସ। ଏହି ପ୍ରେମ ଦିବସରେ 40 ଜଣ ଯବାନ ସହୀଦ ହୋଇଛନ୍ତି। ହଁ, ସିଆରପିଏଫ୍ ଯବାନ ଜମ୍ମୁରୁ ଶ୍ରୀନଗର ଯାଉଥିଲେ, ହଠାତ୍ ବିସ୍ଫୋରଣ ହେଲା ଆଉ 40 ଜଣ ଯବାନ ସହୀଦ ହୋଇଗଲେ। ଆଉ ଘଟଣାର 13 ଦିନ ପରେ ଶତ୍ରୁ ଇଲାକାକୁ ପଶି ଶତ୍ରୁର ଗଡ଼କୁ ଭେଦ କରି ଶତ୍ରୁକୁ ମାରି ଇତିହାସ ରଚିଥିଲା ଭାରତ। ହଁ ଦର୍ଶକ ବନ୍ଧୁ, 14 ଫେବୃଆରୀ ଏହି ଦିନ ସମସ୍ତେ ପ୍ରେମ ଦିବସ ପାଳନ କରୁଥିବା ବେଳେ ବି ବୀର ସିଆରପିଏଫ୍ ଯବାନମାନେ ବି ପ୍ରେମ ଦିବସ ପାଳନ କରନ୍ତି। ହଁ, ଭାରତ ମାତାକୁ ପ୍ରେମ କରନ୍ତି। ସେଥିପାଇଁ ତ ଏହି ଫେବୃଆରୀ 14ରେ 40 ଜଣ ବୀର ଯବାନ ସହୀଦ ହୋଇଗଲେ। ଦର୍ଶକ ବନ୍ଧୁ, କେହି କେବେ ଭୁଲିବାକୁ ଚାହିଁଲେ ଏହି ଦିନକୁ ଭୁଲି ପାରିବେ କି? ଛାତିରେ ହାତ ରଖି କୁହନ୍ତୁ, କେହି କେବେ ଭୁଲିବାକୁ ଚାହିଁଲେ ଏ ଦୃଶ୍ୟକୁ, ଏ ଘଟଣାକୁ, ଏ ବୁକୁଫଟା ଚିତ୍କାରକୁ ଭୁଲି ପାରିବେ କି? ଦର୍ଶକ ବନ୍ଧୁ, କେହି କେବେ ବି ଏହି ଦିନକୁ ଭୁଲି ପାରିବେ ନାହିଁ, କାରଣ 40 ଜଣ ବୀର ଯବାନ ପାକିସ୍ତାନର ହୀନ ଚକ୍ରାନ୍ତ ଆଗରେ ବଳି ପଡ଼ିଯାଇଥିଲେ। ଆଉ ଦର୍ଶକ ବନ୍ଧୁ, ହିନ୍ଦୁ ପରମ୍ପରା ଅନୁସାରେ 12 ଦିନ ଅର୍ଥାତ୍ କ୍ରିୟାକର୍ମ ସରିବା ପରେ 13 ଦିନ ହୋଇଥିଲା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ହଁ, ବ୍ୟର୍ଥ ଯାଇନଥିଲା ବଳିଦାନ, ବ୍ୟର୍ଥ ଜୀବନୀ ବଳିଦାନ ନାରା ଦେଇ ବ୍ୟର୍ଥ ଯିବାକୁ ଦେଇନଥିଲେ 40 ଜଣ ବୀର ଯବାନଙ୍କ ବଳିଦାନକୁ। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶତ୍ରୁର ଗଡ଼ରେ ପଶି ଏମିତି ଏୟାର ଷ୍ଟ୍ରାଇକ୍ କରିଥିଲେ, ଯାହା ଯୁଗ ଯୁଗକୁ କଥା ରହିଗଲା। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ପ୍ରେମର ଦିବସ। ହଁ, ସେହି ବୀର ଯବାନମାନଙ୍କୁ ପ୍ରେମ କରି ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ଏହି ଦିନକୁ ପୁଲୱାମା ଦିବସ ରୂପେ ପାଳନ କରୁଛି। ରନ୍ ଫର୍ ପୁଲୱାମାରେ ଆଜି ସକାଳ 6 ଘଟିକାରେ ତିରଙ୍ଗା ଯାତ୍ରା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆମ ଦେଶର ଯୁବକମାନେ ବି ଏକତ୍ରିତ ହେଲେଣି। ସିଆରପିଏଫ୍ ଯବାନମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆଗେଇ ଆସିଲେଣି। ହଁ, ଯେଉଁଥିରେ ଅଭିନେତା ସବ୍ୟସାଚୀ, ଯେଉଁଠାରେ ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ପ୍ରଧାନ, ଗୋଲକ ମହାପାତ୍ର ଏବଂ ବିଜୁ ଜନତା ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଯୋଗ ଦେଇଥିଲେ। Bureau report, Odisha Bhaskar.